ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ। ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି, ଦହିଲା ସୁବର୍ଣ୍ଣେ ପ୍ରାୟ ଦିଶେ ଦେହ କାନ୍ତି। ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ, ଦେଖାଇ ଦିଅନ୍ତି ସୀତା ଦେଖ ରଘୁ ଶିଷ୍ୟ। ବୁଲି ଅଇଲଇ ଆମ୍ଭେ ଏତେ ଦୂର ବନ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ। ଏବେ ମୋର ଶରଧା ହେ ରଖ ରଘୁମଣି, ଏ ମୃଗକୁ ଆଣି ଚର୍ମ ଗୋଟି ଦିଅ ଆଣି। ମୁଁ ତାହା ଯତନ କରି ଶୁଖାଇ ରଖିବି, ବିଚିତ୍ର କୁରଙ୍ଗୀ ଛାଲେ ଶୟନ କରିବି। ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟାକୁ, ଏ ଛାଲ ଗୋଟିକ ନେଇ ଦେବା ବଶିଷ୍ଠଙ୍କୁ। ଏବେ ମୋର ଶରଧା ହେ ରଘୁକୁଲ ସାଇଁ, ଚିତ୍ତ ମୋ ପ୍ରମୋଦ କର ଏ ମୃଗକୁ ଦେଇ। ମୁଁ ତୁମ୍ଭର ମନହାରୀ, ତୁମ୍ଭେ ମୋର ନାଥ, ବୋଲେ ସଦାଶିବ ମୃଗ ମାରି ନାଥ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ, କୋମଳ ବଚନେ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ବୋଇଲ ଭୋ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣିଦେବି। ଏତେ।